ସେନା ପୋଷାକରେ ପଦ୍ମଭୂଷଣ ସମ୍ମାନ ଗ୍ରହଣ କଲେ ମହେନ୍ଦ୍ର ସିଂ ଧୋନି, ଯାହାକୁ ସୋସିଆଲ ମିଡିଆରେ ଖୁବ୍ ପ୍ରଶଂସା କରାଗଲା। ତେବେ ସେନା ପୋଷାକରେ ପଦ୍ମଭୂଷଣ ସମ୍ମାନ ଗ୍ରହଣ କରିବା ଖୁସିକୁ ଦଶଗୁଣିତ କରିଦେଇଥିଲା ବୋଲି କହିଛନ୍ତି ଭାରତୀୟ କ୍ରିକେଟ ଦଳର ପୂର୍ବତନ କ୍ୟାପ୍ଟେନ୍ କୁଲ ମହେନ୍ଦ୍ର ସିଂ ଧୋନି।
Shri Mahendra Singh Dhoni, खेल क्रिकेट।
ସେନା ପୋଷାକରେ ମହେନ୍ଦ୍ର ସିଂ ଧୋନି।
Excuse me.
ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ, କ୍ରିକେଟର ନୁହେଁ ବରଂ ସେନା ପୋଷାକରେ ପଦ୍ମଭୂଷଣ ସମ୍ମାନ ଗ୍ରହଣ କଲେ। କେବଳ ସେନା ପୋଷାକ ପିନ୍ଧିଥିଲେ ଯେ ତା ନୁହେଁ, ସେ ମାର୍ଚ୍ଚ ପାଷ୍ଟ କରି ଯାଇ ସମ୍ମାନ ଗ୍ରହଣ କରିଥିଲେ। ତେବେ ଧୋନି କାହିଁକି ସେନା ପୋଷାକରେ ଏଠାରେ ପହଞ୍ଚିଥିଲେ ବୋଲି ଚର୍ଚ୍ଚା ହେଉଥିଲା। ଏବେ ଏହାର ଉତ୍ତର ରଖିଛନ୍ତି ନିଜେ ଲେଫ୍ଟନାଣ୍ଟ କର୍ଣ୍ଣେଲ ମହେନ୍ଦ୍ର ସିଂ ଧୋନି। ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ ହେବା ଏକ ବହୁତ ବଡ଼ କଥା। ତେବେ ସେନା ପୋଷାକରେ ପଦ୍ମଭୂଷଣ ସମ୍ମାନକୁ ଗ୍ରହଣ କରିବା ଖୁସିକୁ 10 ଗୁଣିତ କରିଦେଇଥିଲା ବୋଲି ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଲେଖିଛନ୍ତି କ୍ୟାପ୍ଟେନ୍ କୁଲ। ଏହି ଅବସରରେ ଯବାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି ଧୋନି। ଏଥିସହିତ ଲେଖିଛନ୍ତି ଯେ ଯେଉଁ ମହିଳା କିମ୍ବା ପୁରୁଷ ସେନା ପୋଷାକରେ ଦେଶର ସେବା କରୁଛନ୍ତି ଏବଂ ତାଙ୍କ ପରିବାରକୁ ଯେଉଁ କଷ୍ଟ ସହିବାକୁ ପଡୁଛି, ସେଥିପାଇଁ ମଧ୍ୟ ଧନ୍ୟବାଦ। ସେମାନଙ୍କ ବଳିଦାନ ପାଇଁ ହିଁ ଆମେ ଖୁସି ମନାଇ ପାରୁଥିବା ସହ ସମସ୍ତ ଅଧିକାରକୁ ବଞ୍ଚି ପାରୁଛୁ ବୋଲି ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରିଛନ୍ତି ମହେନ୍ଦ୍ର ସିଂ ଧୋନି। ସେନା ପୋଷାକରେ ଧୋନି ଏହି ସମ୍ମାନ ଗ୍ରହଣ କରିବାକୁ ବେଶ୍ ପ୍ରଶଂସା କରାଯାଇଛି। ସେନା ପକ୍ଷରୁ ମହେନ୍ଦ୍ର ସିଂ ଧୋନିଙ୍କୁ ସମ୍ମାନ ସୂଚକ ଲେଫ୍ଟନାଣ୍ଟ କର୍ଣ୍ଣେଲ ପଦ ଦିଆଯାଇଛି। ଠିକ୍ ସେହିଦିନ ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ ହେବା, ଯେଉଁଦିନ 2011ରେ ସେ ବିଶ୍ୱକପ୍ ଜିତିଥିଲେ, ତାଙ୍କ ପାଇଁ ଆହୁରି ସ୍ମରଣୀୟ କରିଦେଇଛି। Bureau report, Kanak news.